से आ रहा हूँ।
क्या अनुभूति है इसमें महापुरुषों का धाम में?
मतलब महापुरुष आदमी है जिन्होंने मतलब भगवान को एक ध्याया और बहुत अच्छा किया है, जो कि इनके सहारे और लोग भी मानेंगे, पूजा करें और आगे अपने मन से इच्छा करें।
जो आप उड़ीसा में आया, कैसे आया?
उड़ीसा में मैं अब से नहीं, मैं 20 साल से घूम रहा हूँ, काम करता हूँ water gas pipeline, water line। लेकिन मेरे को जगन्नाथ जी और ये मंदिरों में घूमना बहुत अच्छा लगता है।
लगता है।
मैं बाबा का भक्त हूँ, बालाजी, मेहंदीपुर बालाजी का। यहाँ पर एक लड़का है बबलू, यहाँ से, उनके गांव से, वो मुझे लेके आए, माता का मंदिर भी दिखाया, यहाँ भी दिखाया। मुझे देख के बहुत अच्छा लगा, बहुत अच्छा लगा। मैं चाहता हूँ कि दोबारा अपने परिवार को लेके आके यहाँ घुमाऊँ।
जो तालपत्र ग्रंथ ग्रंथ है, ये ग्रंथ उड़िया भाषा में लिखा हुआ।
ग्रंथ, हाँ। जी।
ये जितने सब भविष्यवाणी महापुरुष लिखता है, ये अभी अक्षर अक्षर सब होता है।
लिखते हैं।
अभी दुनिया में गाँव जो गाँव का कथा आप आलोचना करता था।
गाय। हाँ, हाँ।
महापुरुष एक गीता में लिखता था, गरुड़ गीता। ये गरुड़ ଗାବ ମାନଙ୍କୁ ଚରିବାକୁ ତୃଣ କାହୁଁ ନ ମିଳିବ ପୃଥିବୀ ମଧ୍ୟ। ଗାଓ ଯଦି ଘାସ ବା ତୃଣ ଏସବୁ ନ ପାଇବେ, ନ ଖାଇବେ, ଏ ବଞ୍ଚିବେ କେମିତି? ବହୁତ କ୍ଷୀର ଦେବେ କେମିତି?
बहुत
ଦେଇ ପାରିବେନି। ତେଣୁ ଏମିତି ଏକ ସମୟ ଦୁର୍ଦିନ ଆସିବ, ଯେଉଁଟାକି ଆପଣଙ୍କ ଶୁଣିଲେ ଯେ ରାଜସ୍ଥାନ ସେପଟେ ଗାଈର ରୋଗ बीमारी चल रहा है।
अभी वो बीमारी चल रहा है, बहुत वहाँ का। हाँ।
ये जो प्रमाद है, महापुरुष अच्युतानंद ओडिया भाषा में बोला, तीन माँ, धरित्री माता, गोमाता, जन्मदात्री माता, ये तीन ମାତା ଭାରତବର୍ଷରେ ସୁରକ୍ଷିତ ଯଦି ଅଛନ୍ତି, ତାହେଲେ ଦେଶ ସୁରକ୍ଷିତ।
गोमाता। सुरक्षित।
ତେଣୁ ସେଥିପାଇଁ ସରକାର ଯଦି ଯତ୍ନ କରନ୍ତି, ଏ ଅବସ୍ଥାର ଏ ଦୁର୍ଦିନଟା ଯଦି ସୁଧୁରି ଯାଏ, ତାହେଲେ ପୁଣି ସତ୍ୟ ପ୍ରତିଷ୍ଠା।
सत्य। लेकिन अभी कोई ध्यान नहीं दिया जा रहा, ना राजस्थान में दिया जा रहा, ना आपके यहाँ दिया जा रहा। गौ माता को कुछ नहीं समझ रहा है आदमी।
नहीं, बद्ध करता था।
हाँ, बद्ध।
पाषाण।
बस।
लगा हमारे उड़ीसा में?
बहुत अच्छा लगा।
पुरी का धाम जगह?
पुरी धाम गया, दर्शन करके आया, बहुत अच्छा लगा। कोणार्क भी गया और ये लिंगराज भी गया और यहाँ पर बिरजा गया।
ବିରଜା ମାତା।
बिरजा भी
ये जो महापुरुष अच्युतानंद ବିରଜାଙ୍କ ପୀଠ ଠାରୁ ନୀଳାଞ୍ଚଳ ପର୍ଯ୍ୟନ୍ତ ଏକ ବିରାଟ ଧାମ।
विराट धाम।
ବିରଜାଙ୍କର କ୍ଷେତ୍ର ହେଉଛି ମହା ଭଗବାନଙ୍କ ପାଦ ହେ କଟି କଟକ।
କଟି କଟକ, अच्छा।
ନାଭି ନେମାଳ ଆଉ ହସ୍ତଦ୍ୱୟ କୋଣାର୍କ और ଭୁବନେଶ୍ୱର।
भुवनेश्वर, अच्छा।
ଆଉ ଏ ମୁଣ୍ଡ जो ଶଙ୍ଖଲାଭି କ୍ଷେତ୍ର, ଏ जो ପୁରୀ ଧାମ।
पुरी धाम।
मर्त्य वैकुंठ। मर्त्य वैकुंठ में ये जो ठाकुर है, जगन्नाथ, बलभद्र, सुभद्रा, ये तीन ठाकुर जुग जुग में था, ଅଛନ୍ତି, ଥିବେ, ରହିଥିବେ, ତାଙ୍କ ପ୍ରଳୟ ନାହିଁ।
प्रलय नहीं, सही बात।
ତେଣୁ ସେୟା କହିଲେ, ତାର ଯୋଉ ନାମ ଆମେ ଭଜନ ସବୁ କରୁଛେ, କହିଲେ ହରେଟି ଯାଉ ବଳଦେବ, ରାମଟି ସୁଭଦ୍ରାଙ୍କୁ ଭାବ, କ୍ଲିଂ କୃଷ୍ଣଟି ଜଗନ୍ନାଥ, ତ୍ରିନାମ ତ୍ରିବେଦେ ପ୍ରତ୍ୟକ୍ଷ। ଏ ତିନି ବେଦରେ ଏ ବିଦ୍ୟା ପ୍ରତ୍ୟକ୍ଷ, ଏ ଠାକୁର ପ୍ରତ୍ୟକ୍ଷ। ତେଣୁ ଆଙ୍କୁ ମାନିକି ଚଳିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଭାରତ ମାଟି ପବିତ୍ର ମାଟି।
ପବିତ୍ର।
ଭାରତ ମାଟିରେ ସବୁ କିଛି ପୂରି ରହିଛି, ମାତ୍ର କେତେକ ପାଷାଣ୍ଡ ବା ରାକ୍ଷସ ଏହାକୁ ଧ୍ୱଂସ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ସେଇ କଥାକୁ ଏଇ ଗୋସାଇମାନେ କହିଛନ୍ତି, ଛଅଟା ମଦରେ ଛଟପଟ ହେଇ ମରୁଥିବା ମଣିଷ କ'ଣ ପାଇବ? କହିଲେ ଧନ ମଦ, ପଣ ମଦ, ନାରୀ ମଦେ ବାଇ, ଆତ୍ମା ପୁରୁଷକୁ ମନ ଚିହ୍ନିଲୁ ତ ନାହିଁ। ତେଣୁ ଏ ଦିନେ ଏ ଆତ୍ମା ପୁରୁଷ ଯେଉଁ ହାର୍ଟ ଆଟାକ୍ ଯଦି ହେଇଗଲା, କ'ଣ କରିବ ଡକ୍ଟର? କ'ଣ କରିବ ନା ଔଷଧ ସେଠି କ'ଣ କରିବ?
सही बात।
ସେ କଥା ବି ଗୋସାଇମାନେ କହିଲେ, ଏମିତି ସମୟ ଆସୁଛି, ବୈଦ୍ୟ ନ ଚିହ୍ନିବେ ରୋଗ ଔଷଧି, ହଜିବ ସବୁରି ସାଧନା ବୁଦ୍ଧି। ଯଦି ସାଧନା ବୁଦ୍ଧି କାମ କଲେବନି, ସେଠି କିଏ କାହାକୁ ବଞ୍ଚେଇବ କୁହନ୍ତୁ? ତେଣୁ ସେଥିପାଇଁ ଏ ଗୋସାଇମାନେ କହିଛନ୍ତି, ସଦାଚାରରେ ରୁହ, ପବିତ୍ର ଆହାର ଭୋଜନ କର। ପବିତ୍ର ଆହାର, ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ଅଭକ୍ଷ୍ୟ କିଛି କରୁଛନ୍ତି କି? ମାଛ ମାଂସ ଏସବୁ ଖାଉଛନ୍ତି?
मैं लहसुन प्याज भी नहीं खाता।
ନା।
बिल्कुल नहीं।
ନା।
भूखा रह जाऊंगा, कुछ नहीं खाऊंगा।
ବହୁତ ଖୁସିର କଥା, ଆମେ ଏକ ଭକ୍ତଙ୍କୁ ପାଇଲୁ, ଆପଣ ଜଣେ ଭକ୍ତ। ତେଣୁ ସେଇ କଥା ବି ଗୋସାଇ କହିଛନ୍ତି, କହିଲେ ଗୋପପୁରବାସୀ ମଥୁରାବାସୀ କେ କଳିରେ ଅଛନ୍ତି ଜନ୍ମି, ଠିକଣା ବେଳକୁ ଚିହ୍ନା ଚିହ୍ନି ହେବେ କିଏ କାହାର ଭାଇ ଭଗ୍ନୀ।
ଏଇ ଯେଉଁ ମୁହୂର୍ତ୍ତ, ଯେଉଁ ଆନନ୍ଦ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିବ କି ନ ମିଳିବ ସେ ଭଗବାନ ଜାଣେ। ପୁଣି ଆମେ ଯେଝା ଯେଝା କର୍ମ ପଥରେ ପୁଣି ଲାଗିବା।
सही बात।
ଏ ଏକ ଶୁଭ ମୁହୂର୍ତ୍ତ ଏବଂ ପ୍ରଭୁଙ୍କର ଆଶୀର୍ବାଦ। ସେ ପ୍ରଭୁ ଯିଏ ଅଚ୍ୟୁତାନନ୍ଦ, ସେ ସତ୍ୟରେ କୃପାଜଳ ଋଷି ଥିଲେ, ସେ ତ୍ରେତୟାରେ ନଳ ଥିଲେ, ସେ ଦ୍ୱାପରେ ସୁଦାମ, ଏ କଳିରେ ଅଚ୍ୟୁତ, ଯାହାର ପୀଠରେ ଆପଣମାନେ ବସିଛନ୍ତି, ଆନନ୍ଦ ପାଉଛନ୍ତି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଆମର ଦିଲ୍ଲୀରୁ ଜଣେ ଭକ୍ତ ଆସିଛନ୍ତି, ତାଙ୍କ ନାଁ ମୋତିରାମ ଶର୍ମା ଜି ଏ ଦଣ୍ଡାୟମାନ ବର୍ତ୍ତମାନ।
मोतीराम शर्मा।
ଆଉ ସେ ବହୁତ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଏ ଜାଗା ବହୁତ ଶାନ୍ତିର ସ୍ଥାନ ବୋଲି ସେ ନିଜେ ପ୍ରକଟ କରୁଛନ୍ତି। ଏବଂ ଏ କଥା ବି ମଧ୍ୟ ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଏଇଟା କ'ଣ ସତ୍ୟ ସତ୍ୟ ସନ୍ଧାନ ମାଧ୍ୟମରେ ଆମର ଓଡ଼ିଶାବାସୀମାନେ ଯିଏ ଯେଉଁଠି ଅଛନ୍ତି ସେ ଦେଖିପାରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସ୍ଥାନମାନଙ୍କୁ ଆସି ଦର୍ଶନ କରିପାରିବେ। ଏ ହେଉଛି ଗୋଟେ ସୌଭାଗ୍ୟ କଥା। ଗୋସାଇଁ ମଧ୍ୟ ସେତେବେଳେ 500 ବର୍ଷ ତଳେ କହୁଛନ୍ତି ଯେ ଦେଶ ବିଦେଶରୁ ଆସିବେ ଭଗତ, ଲାଗିବଟି ମହାଲୀଳା। ଏ ଲେଖା ସେତେବେଳେ ଆମେ ବହୁତ ଦିନ ତଳେ ଆକୁ ପଢ଼ିଥିଲୁ, ମାତ୍ର ସେତେବେଳେ ଆମକୁ ଅବିଶ୍ୱାସ ଲାଗୁଥିଲା, ଯେଉଁଠି ଯେଇ ସ୍ଥାନକୁ ଗୋଟେ ଗମନାଗମନ ପାଇଁ ନଦୀରେ ସେତୁ ନାହିଁ, ତେଣୁ ଏ ସ୍ଥାନକୁ କେମିତି ଭକ୍ତମାନେ ଆସିବେ, ଲୀଳା ଲାଗିବ। କିନ୍ତୁ ଏହା ସତ୍ୟ ହେଲା ତାଙ୍କ ଲେଖା। ତାଙ୍କ ଲେଖା କେବେ ଅନ୍ୟଥା ନୁହେଁ। ତେଣୁ ତିନି ମୁହାଣୀରେ ଯେତେବେଳେ ଏଇ ସେତୁଟି ନିର୍ମାଣ ହେଲା କଂଗ୍ରେସ ପିରିୟଡ଼ରେ, ତା ପରଠାରୁ ରାସ୍ତାର ଗମନାଗମନ ନିଶ୍ଚିନ୍ତକୋଇଲି ଠାରୁ ନେମାଳ ଶହ ଶହ ଭକ୍ତ ସବୁ ସମୟରେ ଆସୁଛନ୍ତି ଏବଂ ଅଚ୍ୟୁତାନନ୍ଦ ଗାଦି ସମାଧି ଏବଂ ଆଉ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରି ଆନନ୍ଦ ଉପଭୋଗ କରୁଛନ୍ତି। ଏ ହେଉଛି ଏ ସ୍ଥାନମାନଙ୍କର ମହିମା ବି ମଧ୍ୟ ଅଲୌକିକ। ସେଇ ଗୋସାଇଁମାନେ ତାଙ୍କର ସ୍ଥଳ ବର୍ଣ୍ଣନା, ସ୍ଥଳ ମାହାତ୍ମ୍ୟ, ଆଉ ବଟ ମାହାତ୍ମ୍ୟ, ବଟ ବର୍ଣ୍ଣନା, ବଟ ବୋଲି, ଏଇଭଳି ଅନେକ ଗ୍ରନ୍ଥ ସେଇ 500 ବର୍ଷ ପୂର୍ବରୁ ସେ ରଚନା କରିଯାଇଛନ୍ତି ଏବଂ ଭକ୍ତମାନେ ପଢ଼ିକି ମଧ୍ୟ ବହୁ ଆନନ୍ଦ ପାଉଛନ୍ତି। ଆଉ ଏଇ କଥା ମଧ୍ୟ ପ୍ରତ୍ୟେକ ବର୍ଷ ପ୍ରତି ପୂର୍ଣ୍ଣିମାରେ ଏ ସ୍ଥାନମାନଙ୍କରେ ରାହାସ କୀର୍ତ୍ତନ ମଧ୍ୟ ହେଉଛି। ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ଏହା ଉପଭୋଗ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।